Back to my channel Odia vlogger Anu. ଆଉ ମୁଁ ହେଉଛି ଅନୁ। ଆଜି ମୁଁ ଆପଣମାନଙ୍କ ପାଇଁ ବହୁତ ରିକ୍ୱେଷ୍ଟେଡ଼ ଭିଡ଼ିଓ ନେଇକି ଆସିଛି। ବହୁତ ଜଣ ମୋତେ ରିକ୍ୱେଷ୍ଟ କରିଥିଲେ ଆପଣଙ୍କର ଶାଢ଼ୀ କଲେକ୍ସନ୍ ଦେଖାନ୍ତୁ ବୋଲିକି। ତ ସବୁ ଶାଢ଼ୀ ତ ମୋର ଏଠି ନାହିଁ, ମୁଁ ବଟ୍ କିଛିଟା ଶାଢ଼ୀ ଏଠିକି ନେଇ ଆସିଥିଲି। କିଛି ବି ଫେଷ୍ଟିଭାଲ୍ ହେଲେ ପିନ୍ଧିବା ପାଇଁ ମୁଁ ଏଠି ନେଇ ଆସିଥିଲି। ଆଉ ଆପଣମାନେ ତ ଜାଣିଛନ୍ତି, ବର୍ଷେ ବାହାଘର ପର୍ଯ୍ୟନ୍ତ ପ୍ରାୟ ବହୁତ ସାରା ଫେଷ୍ଟିଭାଲରେ ବାପ ଘରୁ ଆସେ ଶାଢ଼ୀ। ତ ଆଉ ଏଇଠି ମୋର ପ୍ରାୟ 30% ଶାଢ଼ୀ ଅଛି, ଆହୁରି 70% ଶାଢ଼ୀ ମୋର ଶାଶୁଘରେ ଅଛି। ଏବେ ତ ରିସେଣ୍ଟଲି ମୁଁ ଶାଶୁଘରକୁ ଯିବାର ବି ଅଛି। ତ ଏଇଠି ଯେତିକି ବି ଶାଢ଼ୀ ଅଛି, ସେସବୁ ମୁଁ ଆଜି ଆପଣଙ୍କୁ ପାର୍ଟ ୱାନ୍ରେ ଦେଖେଇଦେବି ମୋର ଶାଢ଼ୀ କଲେକ୍ସନ୍। ପାର୍ଟ ଟୁ ମୁଁ ମୋ ଶାଶୁଘରକୁ ଗଲା ପରେ ସେଠି ଯାହା ବି ମୋର ବ୍ରାଇଡ଼ାଲ୍ ଶାଢ଼ୀ, ହେଭି ହେଭି ଶାଢ଼ୀ ଅଛି, ସବୁ ଦେଖେଇବି। ଆଉ ପାର୍ଟ ୱାନ୍ରେ ମୋର ଏଇଠି ଯାହା ବି ଅଛି, ମୁଁ ଆକ୍ଚୁଆଲି ଆଜି ଖୋଜିକି ଦେଖୁଥିଲି ପ୍ୟାକିଂ କରିବି ବୋଲି, କାରଣ ସବୁ ଶାଢ଼ୀ ଏଇଠି ୟୁଜ୍ ହେଉନି। ଆଉ ୟୁଜ୍ ହେଲେ ବି ଏତେ ହେଭି ହେଭି ଶାଢ଼ୀ ମୁଁ ଏତେ ପିନ୍ଧୁନି, ରହି ରହିକି ବେକାର ନଷ୍ଟ ହେଉଛି। ଶାଶୁ ଘରେ ନେଇକି ରଖିଦେଲେ ହେଲେ ସେଠିକି ଯେବେ ଯାଉଛି ମୁଁ ପିନ୍ଧୁଛି ଶାଢ଼ୀ, ଯାହା ଯୁଆଡ଼େ ବାହାରକୁ ଗଲେ ବି ପିନ୍ଧୁଛି। ତ ଭାବିଲି ଏଇ ଶାଢ଼ୀର ଯାହା ବି ରଖିଛି ଏଠି କଲେକ୍ସନ୍ ଦେଖେଇଦେବି। ଏକାଥରେ ତ ସବୁ କଲେକ୍ସନ୍ ଦେଖେଇ ହେବନି, ଭିଡ଼ିଓ ବହୁତ ଲମ୍ବା ହେଇଯିବ। ସେଥିପାଇଁ ଆଜି ଗୋଟେ ପାର୍ଟ ୱାନ୍ ଦେଖେଇବି, ତାପରେ ପାର୍ଟ ଟୁ ଦେଖେଇବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ, ମୋର ଶାଢ଼ୀ କଲେକ୍ସନ୍। ଆଉ ଶାଶୁଘରୁ ଆସିଲା ପରେ ମୁଁ ପ୍ଲାନ୍ କରିଛି ଆକ୍ଚୁଆଲି ୱାନ୍ ୱିକ୍ର ଭ୍ଲଗ୍। ୱିକ୍ରେ ହିଁ ମୁଁ ପୁରା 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 ୱିକ୍ରେ ଡିଫରେଣ୍ଟ ଡିଫରେଣ୍ଟ ଶାଢ଼ୀ ସବୁଦିନ ପିନ୍ଧିକି ଭ୍ଲଗ୍ ଷ୍ଟାର୍ଟ କରିବି। ଭ୍ଲଗ୍ ପୁରା ଦିନ ଶାଢ଼ୀରେ ହିଁ ରହିବି। ୱାନ୍ ୱିକ୍ ଶାଢ଼ୀ ଚ୍ୟାଲେଞ୍ଜ ଭିଡ଼ିଓ କରିବି। ତ ସେଥିପାଇଁ ମୁଁ କିଛିଟା ଶାଢ଼ୀ ଏଠି ରଖିଦେବି, ଆସିଲେ ସେ ଭିଡ଼ିଓ କରିବି। ତ ଆପଣମାନଙ୍କୁ ସେ ଭିଡ଼ିଓ ଦରକାର କି ନାହିଁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ବହୁତ ଇଣ୍ଟରେଷ୍ଟିଂ ଲାଗିବ, ମୋତେ ତ ବହୁତ ଏକ୍ସାଇଟମେଣ୍ଟ ଅଛି ସେ ଭିଡ଼ିଓ ବନାଇବା ପାଇଁ। ଆପଣମାନେ ଅଛନ୍ତି କି ନାହିଁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଏବେ ଷ୍ଟାର୍ଟ କରିବା ଆମର ଶାଢ଼ୀ। ଏଇଟା ବହୁତ ସାରା ଶାଢ଼ୀର ଆକ୍ଚୁଆଲି ମୁଁ ଏପର୍ଯ୍ୟନ୍ତ ବ୍ଲାଉଜ୍ ବନେଇନି। ମୋର ବାହାଘର ବର୍ଷେ ବି ହେଇନି ଏପର୍ଯ୍ୟନ୍ତ। ତ ବର୍ଷେ ବିତିଗଲାଣି, ଏପର୍ଯ୍ୟନ୍ତ ମୁଁ ବ୍ଲାଉଜ୍ ବନେଇନି, କାରଣ ଏଇଠି ମୋତେ କିଛି ଷ୍ଟିଚିଂର ଠିକ୍ ଦୋକାନ ଏପର୍ଯ୍ୟନ୍ତ ମିଳିନି। ତଥାପି ଖୋଜୁଛି। ଘରୁ ଆସିଲା ପରେ ମୁଁ ବହୁତ ସାରା ବ୍ଲାଉଜ୍ ବନେଇକି ସେ ଭ୍ଲଗ୍ ନିଶ୍ଚୟ ସୁଟ୍ କରିବି। ଏଇଟା ଗୋଟେ ସିଲ୍କ ଶାଢ଼ୀ ଟାଇପ୍ର, ପେପର ସିଲ୍କ ଶାଢ଼ୀ କୁହନ୍ତି ଏଟାକୁ। ଏଇଟା ମୁଁ ଫ୍ଲିପକାର୍ଟରୁ ହିଁ ଅର୍ଡ଼ର କରିଥିଲି, ଅଣ୍ଡର 1000। ଏଇଟା ଏମିତି ପ୍ଲେନ୍ ହିଁ ଅଛି, ହାଲକା ଫୁଲକା ଶାଢ଼ୀଟା, ଗୋଲ୍ଡେନ୍ କଲର୍ର, ମଝିରେ ମଝିରେ ଏମିତି ଗୋଟେ ଗୋଟେ ବୁଟି ୱାର୍କ ଅଛି। ୟାର ବ୍ଲାଉଜ୍ ମୁଁ ବନେଇନି ଏଯାଏଁ। ୟା ସହିତ ଏମିତି ବ୍ଲାଉଜ୍ ଦେଇଛି। ବ୍ଲାଉଜ୍ର ଫ୍ରଣ୍ଟ ସାଇଡ଼୍ରେ ଏମିତି ୱାର୍କ ଅଛି, ହ୍ୟାଣ୍ଡରେ ବି ୱାର୍କ ଅଛି, କଣ୍ଟ୍ରାଷ୍ଟ କଲର୍ରେ ଦେଇଛି, ତ ଭଲ ଲାଗୁଛି ଶାଢ଼ୀଟା। ତ ଏଇଟା ଥିଲା ମୋର ଫର୍ଷ୍ଟ ଶାଢ଼ୀ। ସେକେଣ୍ଡ ଶାଢ଼ୀ ହେଉଛି ଗୋଟେ କଟନ୍ ଶାଢ଼ୀ। ଆପଣମାନେ ମୋର ଯଦି ମୋର ଯେଉଁ vlog channel, Hindi vlog channel follow କରୁଛନ୍ତି, ତାହେଲେ ଦେଖିଥିବେ ଏଇଟା ମୁଁ ସାବିତ୍ରୀ ଶାଢ଼ୀ ମୋର, ଏଇଟା ମୋ ହଜବେଣ୍ଡ ମୋତେ ସାବିତ୍ରୀରେ ଶାଢ଼ୀ ଦେଇଥିଲେ। ଏଇଟା କଟନ୍ ଶାଢ଼ୀଟା। ଏଇଟା ବି ମୁଁ ମିନ୍ତ୍ରାରୁ ହିଁ ଅର୍ଡ଼ର କରିଥିଲି। 1000 ୟା 1500 ଅଣ୍ଡରରେ ପଡ଼ିଥିଲା। ଏଇଟା ଗୋଟେ କଟନ୍ ତନ୍ତ ଶାଢ଼ୀ, ଆମର ଯେଉଁ କୁହନ୍ତି ବେଙ୍ଗଲୀ ମାନେ ପିନ୍ଧନ୍ତି ଯେଉଁ ଶାଢ଼ୀ ସେଇଟା। ତା ସହିତ ମୁଁ ଏଇ କଟନ୍ ଚିକନ୍ ବ୍ଲାଉଜଟା ମୋ ହୋମ୍ ଟାଉନ୍ରୁ ଆଣିଥିଲି, ମାନେ ମୋ ବାପ ଘରର ମାର୍କେଟରୁ ଆଣିଥିଲି। ତାପରେ ନେକ୍ସଟ ଶାଢ଼ୀ ହେଉଛି ଗୋଟେ ବ୍ରାସୋର ଶାଢ଼ୀ, ରେଡ଼୍ ଆଉ ବ୍ଲାକ୍ କଲର୍ରେ ଅଛି ଏଇଟା ଆକ୍ଚୁଆଲି। ଆଉ ତା ଦେହରେ ଖାଲି ବର୍ଡ଼ର ଅଛି। ବହୁତ ହି ହାଲକା ଶାଢ଼ୀଟା, ସେଥିପାଇଁ ମୁଁ ଏଇଟା ବି ବାହାଘର ପୂର୍ବରୁ ହିଁ କିଣିଥିଲି, କାରଣ ବାହାଘରରେ ବହୁତ ସାରା ଶାଢ଼ୀ ଦରକାର ହୁଏ। ତ ମୁଁ ପୂର୍ବରୁ ହିଁ କିଣିଥିଲି ଅନଲାଇନ୍ ପ୍ରାୟତଃ ଶାଢ଼ୀ। ଯେଉଁ ଶାଢ଼ୀ ବି ଅନଲାଇନ୍ରୁ ମୁଁ କିଣିଛି, ଏଇଠି ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେବି। ତାପରେ ଏଇଟା ଗୋଟେ ଶାଢ଼ୀ ଏବେ ବହୁତ ହି ମତଲବ ଷ୍ଟାଇଲରେ ଚାଲିଛି, ଆପଣ ଜାଣିଥିବେ, ଚେକ୍ ଚେକ୍ ଶାଢ଼ୀ ପ୍ୟାଟର୍ନ। ଏଇଟା ମୁଁ କ୍ରପ୍ ଟପ୍ ସହିତ ଷ୍ଟାଇଲିଂ ଆଇଡ଼ିଆ ବି ମୋର ଫ୍ୟାସନ୍ ଚ୍ୟାନେଲରେ ଦେଇଛି। ଯଦି ଆପଣ ଫଲୋ କରିନାହାନ୍ତି, ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ, ଯାଇକି ଫଲୋ କରନ୍ତୁ। ସେଠି ମୁଁ ବହୁତ ସାରା ଜିନିଷର ରିଭ୍ୟୁ କରେ, ବ୍ୟୁଟି ଟିପ୍ସ ଦିଏ, ମେକଅପ୍ ଟ୍ୟୁଟୋରିଆଲ୍ ଦେଖାଏ। ତ ଯାଇକି ସେଠି ବି ଫଲୋ କରନ୍ତୁ। ଏଇଟା ହେଉଛି ସେଇଟା। ତ ତାପରେ ହେଇଛି ଆଉ ଗୋଟେ ସିଲ୍କ ଶାଢ଼ୀ, ଆର୍ଟ ସିଲ୍କ ଶାଢ଼ୀ, blue colour, royal blue colour ଅଛି। କେତେ ବଢ଼ିଆ ଦେଖାଯାଉଛି ଆପଣ ଦେଖୁଥିବେ। ମଝିରେ ମଝିରେ ଏମିତି ଗୋଲ୍ଡେନର ବୁଟି ଅଛି, କାନିରେ ତାର ଏମିତି ଟେସଲ ଲାଗିଛି। ଏ ଶାଢ଼ୀ ବି ମୁଁ ବ୍ଲାଉଜ୍ ପିସ୍ ଏଯାଏଁ ବନେଇନି। ନୂଆ ଶାଢ଼ୀ ଯାକ ହିଁ ଆକ୍ଚୁଆଲି ପିନ୍ଧିବି ନାହିଁ। ନେକ୍ସଟ ଶାଢ଼ୀ ହେଉଛି ଏଇଟା। ଆପଣ ଯଦି ଦେଖିଥିବେ ମୋ ଦିୱାଲି ଭ୍ଲଗ୍, ଦିୱାଲିରେ ମୁଁ ଏଇଟା ପିନ୍ଧିଥିଲି। ଏଇଟା ବି ବାହାଘର ପୂର୍ବରୁ ହିଁ କିଣିଥିଲି ଫ୍ଲିପକାର୍ଟରୁ, ବଟ୍ ପିନ୍ଧିନଥିଲି, ଦିୱାଲିରେ ଫାର୍ଷ୍ଟ ପିନ୍ଧିଲି। ତା ସହିତ ଏଇ ୱାର୍କ ବାଲା, ହେଭି ୱାର୍କ ବାଲା ବ୍ଲାଉଜ୍। ଆପଣ ଯଦି ଭ୍ଲଗ୍ ଦେଖିନାହାନ୍ତି ଦିୱାଲିର, ଯାଇକି ଚେକ୍ କରନ୍ତୁ, ତାହେଲେ ପୁରା ଲୁକ୍ଟା ଜାଣିପାରିବେ। ତଥାପି ମୁଁ ଯେଉଁ ଯେଉଁ ଶାଢ଼ୀ ବି ପିନ୍ଧିଛି, ଏ ସାଇଡ଼୍ରେ ପିକ୍ଚର ଟିକେ ଇନସର୍ଟ କରିଦେବି, ଆପଣମାନେ ଜାଣିପାରିବେ। ନେକ୍ସଟ ଶାଢ଼ୀ ହେଉଛି ରଫଲ୍ ଶାଢ଼ୀ, ଯେଉଁଟାକି ଏବେ ବହୁତ ହି ଚାଲିଛି। ସିମ୍ପଲ୍ ରଫଲ୍ ଶାଢ଼ୀଟା, ମୁଁ ଏଇଟା ବି ଫ୍ଲିପକାର୍ଟରୁ ହିଁ କିଣିଥିଲି। ବ୍ଲୁ କଲର୍ ରଫଲ୍ ଶାଢ଼ୀ। ଏଇଟା ତ ଶାଶୁ ଘରେ କେବେ ବି ପିନ୍ଧିପାରିବିନି, ତ ଏଇଟା ନେଇକି ଯିବିନି, ଏଇଠି ହିଁ ରଖିବି ଭାବିଛି।
ତାପରେ ନେକ୍ସଟ ହେଉଛି ଏଇ ଶାଢ଼ୀ। ଏଟା ବି ମୁଁ ଫ୍ଲିପକାର୍ଟରୁ ହିଁ କିଣିଥିଲି। ଅରେଞ୍ଜ ଆଉ ମେରୁନ୍ କଲର୍ କମ୍ବିନେସନ୍ର ଅଛି। 1300 ୟା 1400 ଟଙ୍କା ମୋତେ ପଡ଼ିଥିଲା, ବଟ୍ ବହୁତ ହି ବଢ଼ିଆ ଲୁକ୍ ଦେବ। ଏଇଟା ମୁଁ ମୋର ଜଣେ ମାଉସୀ ଶାଶୁଙ୍କର ଝିଅ ବାହାଘର ତାଙ୍କ ରିସେପସନ୍ରେ ପିନ୍ଧିଥିଲି, ବହୁତ ଭଲ ଲାଗିଥିଲା। ସେ ପିକ୍ଚର ମୁଁ ଇନସର୍ଟ କରିଦେବି, ଏଠି ଦେଖିପାରିବେ ଆପଣ। ଏ ଶାଢ଼ୀ ବି ଅଣ୍ଡର, ମତଲବ 1500 ଅଣ୍ଡରରେ ବହୁତ ହି ବଢ଼ିଆ ଥିଲା। ତାପରେ ନେକ୍ସଟ ହେଉଛି ଲାଇଲନ୍ ଶାଢ଼ୀ। ଏବେ ଲାଇଲନ୍ ଶାଢ଼ୀ ବି ବହୁତ ମତଲବ ଅଫିସ୍ ୱେୟାର ଆଉ କିଛି ଯଦି ପୂଜା ପର୍ବାଣୀ ଅଛି, ଆପଣ ପିନ୍ଧିବାକୁ ଯାଉଛନ୍ତି କିଛି ଫର୍ମାଲ୍ ଟାଇପ୍ସ, ତ ଏଇଟା ବଢ଼ିଆ ଲାଗିବ। ଆପଣ ପୁରା ପ୍ଲିଟ୍ ପକେଇକି ପିନ୍ଧିବେ, ବହୁତ ଭଲ ଲାଗିବ। ଏଇଟା ମୁଁ ଆକ୍ଚୁଆଲି ଗୋଟେ ଫେସବୁକ୍ ପେଜ୍ରୁ ଅର୍ଡ଼ର କରିଥିଲି। ଏଇଟା ବି ସେଇଠୁ ହିଁ ଅର୍ଡ଼ର କରିଥିଲି। ହ୍ୱାଇଟ୍ ରେଡ଼୍ ଶାଢ଼ୀ। ହ୍ୱାଇଟ୍ ରେଡ଼୍ ଶାଢ଼ୀ ବହୁତ ହି ପୂଜା ମନ୍ଦିର ଫନ୍ଦିର ଗଲାବେଳେ ୟୁଜ୍ ହୁଏ, ତ ସେଥିପାଇଁ କିଣିଥିଲି। ତାପରେ ଏଇଟା ମୁଁ ଜମସୋରୁ କିଣିଥିଲି। ଏ ଶାଢ଼ୀର ରିଭ୍ୟୁ ବି ମୋର ରିଭ୍ୟୁ ଚ୍ୟାନେଲରେ ଅଛି, ଆପଣ ଯାଇକି ଚେକ୍ କରନ୍ତୁ। ବହୁତ ପୁରୁଣା ଭିଡ଼ିଓ ଆକ୍ଚୁଆଲି, ବହୁତ ଆଗରୁ ହିଁ ମୁଁ କିଣିଥିଲି। ୟାର ବି ବ୍ଲାଉଜ୍ ପିସ୍ ମୁଁ ବନେଇନି, ବ୍ଲାଉଜ୍ ୟାର ନେଟ୍ର ଅଛି। ଏଇଟା ଡବଲ୍ କଲର୍ର ଶାଢ଼ୀ ଆକ୍ଚୁଆଲି, ଦେଖିପାରୁଥିବେ ଆପଣ, ମଝିରେ ମଝିରେ ଖାଲି ଗୋଟେ ଗୋଟେ ବିଡ୍ସ ସେମିତି ଅଛି। ଏଇଟା ପିନ୍ଧିଲେ ଆପଣ ସବୁ ଦେଖିପାରିବେ ମୋର ସେ ଭ୍ଲଗ୍ରେ, ଯେଉଁଟା ଶାଢ଼ୀ ଭ୍ଲଗ୍ କରିବି କହୁଛି ନା 7 ଡେଜ୍ର। ତାପରେ ଏ ଶାଢ଼ୀଟା ଆକ୍ଚୁଆଲି ମୋର ଯେଉଁ ରିଭ୍ୟୁ ଚ୍ୟାନେଲରେ ଜଣେ ସବସ୍କ୍ରାଇବର ରିକ୍ୱେଷ୍ଟ କରିଥିଲେ, ତାଙ୍କ ରିକ୍ୱେଷ୍ଟ ମୁଁ ଏ ଶାଢ଼ୀ କିଣିଥିଲି, ବଟ୍ ମୋତେ ଏତେ ଭଲ ଲାଗିଲା ଯେ ମୁଁ ରଖିଦେଲି। ବହୁତ ହି ହାଲକା ଫୁଲକା ଶାଢ଼ୀଟା, ତା ସହିତ ରେଡ୍ କଲର୍ କମ୍ବିନେସନ୍ ବି ବହୁତ ହି ବଢ଼ିଆ ଆସୁଥିଲା, ତ ରଖିଲି। ଆଉ ଏ ଶାଢ଼ୀଟା ହେଉଛି ଗୋଟେ ବନାରସୀ ସିଲ୍କ ଶାଢ଼ୀ ଟାଇପ୍ର, ବଟ୍ ପିଓର ବନାରସୀ ସିଲ୍କ ଶାଢ଼ୀ ନୁହଁ। ଏ ଶାଢ଼ୀ ଆକ୍ଚୁଆଲି ପୋଷ୍ଟ ୱେଡ଼ିଂର ଭିଡ଼ିଓ ସୁଟ୍ କରିବି ବୋଲି ମୋର ହଜବେଣ୍ଡର ମୋର ମିଶିକି ଏଇଟା ଅର୍ଡ଼ର କରିଥିଲୁ ମିନ୍ତ୍ରାରୁ, ବଟ୍ ପୋଷ୍ଟ ୱେଡ଼ିଂରେ ମୁଁ ଆକୁ ପିନ୍ଧି ପାରିଲିନି, କାରଣ ମୋତେ ସେତେବେଳେ ଏତେ ଭଲସେ ଶାଢ଼ୀ ପିନ୍ଧି ଆସୁନଥିଲା। ଏବେ ବି ଆସୁନି, ବଟ୍ ସେତେବେଳେ ଇଏ ଶାଢ଼ୀ ତ ବିଲକୁଲ ବି ହେଉନଥିଲା। ଏବେ ବି ଏ ଶାଢ଼ୀ ଭଲସେ ପିନ୍ଧି ପାରୁନି ମୁଁ, ତ ସେଥିପାଇଁ ଏ ଶାଢ଼ୀ ପିନ୍ଧିନଥିଲି ମୁଁ, ଆଉ ଗୋଟେ ହାଲକା ଫୁଲକା ଶାଢ଼ୀ ପିନ୍ଧିଥିଲି। ତାପରେ ଏ ଶାଢ଼ୀଟା ମୋ ଶାଶୁଘର ତରଫରୁ ମୋତେ ମିଳିଥିଲା, କାରଣ ବାହାଘର ସମୟରେ କିଛିଟା ଶାଶୁଘରର ବି ରୀତିନୀତି ଥାଏ, ଶାଶୁଘର ସାଇଡ଼ରୁ ଶାଢ଼ୀ ଦିଅନ୍ତି ପିନ୍ଧିବା ପାଇଁ। ତ ଏଇଟା ବି ବୋଧେ ମିନ୍ତ୍ରାରୁ ହିଁ ଥିଲା, ଠିକ୍ସେ ମୋର ମନ ନାହିଁ, ବଟ୍ ଯଦି ପାଇବି ୟାର ଲିଙ୍କ୍ ଫଟୋ ଏଇଠି ଇନସର୍ଟ କରିଦେବି, ଆପଣ ଦେଖିପାରିବେ। ତାପରେ ନେକ୍ସଟ ଶାଢ଼ୀ ହେଉଛି ଏଇଟା ମୋ ବାପଘର ସାଇଡ଼ରୁ ମୋତେ ସାବିତ୍ରୀ ଓଷାରେ, ମୋର ପ୍ରଥମ ସାବିତ୍ରୀ ଓଷାରେ ମିଳିଥିଲା, ବଟ୍ ଏଇଟା ବାହାଘରରେ ମୋ ଦିଦି ମୋତେ ଗିଫ୍ଟ କରିଥିଲେ। ଏଇଟା ବହୁତ ହି ହେଭି ଶାଢ଼ୀଟା, ତ ମୁଁ ବିଲକୁଲ ବି ପିନ୍ଧିନି, ୟାକୁ ବି ନେଇକି ରଖିବି ଶାଶୁଘରେ। ଏଇଟା ଗୋଟେ ସିମ୍ପଲି ହ୍ୱାଇଟ୍ ରେଡ୍ ଶାଢ଼ୀ। ଆପଣ ତ ଜାଣିଥିବେ, ଗୁରୁବାର ଓଷା ସୁଦଶା ବ୍ରତରେ ହ୍ୱାଇଟ୍ ରେଡ୍ ଶାଢ଼ୀ ଗୋଟେ ଦରକାର, ସେଥିପାଇଁ ମୁଁ ପ୍ରଥମ ସୁଦଶା ବ୍ରତ କରିବି ବୋଲି ଗୋଟେ କିଣିକି ନେଇକି ଆସିଥିଲି। ଏଇଟା ବି ମୁଁ ହୋମ୍ ଟାଉନ୍ରୁ ହିଁ କିଣିକି ନେଇକି ଆସିଥିଲି। ଏଇଟା ମୁଁ ନେକ୍ସଟ ଗୁରୁବାରରେ ବି ପିନ୍ଧିକି ଭ୍ଲଗ୍ ବନେଇବି, ଆପଣମାନେ ଦେଖିନେବେ। ଏ ଶାଢ଼ୀଟା ବି ମୁଁ ଜମସୋରୁ ହିଁ କିଣିଥିଲି। ୟାର ରିଭ୍ୟୁ ବି ମୋ ରିଭ୍ୟୁ ଚ୍ୟାନେଲରେ ଆପଣମାନେ ପାଇଯିବେ। ଏଇଟା ବି ସିମ୍ପଲ୍ ଶାଢ଼ୀଟା, ଓନ୍ଲି ବର୍ଡ଼ର ଅଛି। ୟାର ବ୍ଲାଉଜ୍ ବି ଏପର୍ଯ୍ୟନ୍ତ ମୁଁ ବନେଇନି, ଆସିଲେ ହିଁ ସବୁ ଗୋଟେ ଗୋଟେ କରିକି ବନେଇବି। ଏଇଟା ଗୋଟେ ଇଣ୍ଡିଗୋ କଲର୍ର କଟନ୍ ଶାଢ଼ୀଟା ଆକ୍ଚୁଆଲି ମୁଁ ଆଣିଥିଲି। ଇଣ୍ଡିଗୋ କଲର୍ ଶାଢ଼ୀ ଏବେ ବହୁତ ହି ଟ୍ରେଣ୍ଡରେ ଅଛି। ଏଟାର ବି ଷ୍ଟାଇଲିଂ ଟିପ୍ସ ମୁଁ ମୋର ରିଭ୍ୟୁ ଚ୍ୟାନେଲରେ ଦେଇଛି, କ୍ରପ୍ ଟପ୍ ସହିତ କେମିତି ଷ୍ଟାଇଲ୍ କରିବେ, ଯାଇକି ଚେକ୍ କରନ୍ତୁ ସେ ଭିଡ଼ିଓ। ଆଉ ଏବେ ଗୋଟେ ବଢ଼ିଆ ଶାଢ଼ୀ ମୁଁ ଆପଣମାନଙ୍କୁ ଦେଖେଇବି। ବହୁତ କିଛି ମେମୋରି ଅଛି ଏ ଶାଢ଼ୀରେ। ଏଇଟା ଆକ୍ଚୁଆଲି ଶାଢ଼ୀ ନୁହଁ, ମେମୋରି। ଏଇଟା ଏନଗେଜମେଣ୍ଟର ଶାଢ଼ୀ ମୋ ହଜବେଣ୍ଡଙ୍କ ତରଫରୁ। ଏନଗେଜମେଣ୍ଟରେ ଆମର ବ୍ରହ୍ମପୁର ସାଇଡ଼ର ଏମିତି ରୁଲ୍ ଥାଏ କି ତାଙ୍କର ପୁଅ ଘର ସାଇଡ଼ରୁ ଯାହା ବି ଜିନିଷ ଦିବ, ଝିଅ ପିନ୍ଧିକିନା ହିଁ ଏନଗେଜମେଣ୍ଟ ତାଙ୍କର ହୁଏ। ତ ସେଥିପାଇଁ ଏଇଟା ମୋ ହଜବେଣ୍ଡଙ୍କ ତରଫରୁ ନେଇକି ଯାଇଥିଲେ, ମୋ ଶାଶୁଘର ତରଫରୁ। ଶାଢ଼ୀ ବହୁତ ହି ହେଭି, ଷ୍ଟୋନ୍ ୱାର୍କ ଅଛି, ତ ପୁରା ବହୁତ ହି ହେଭି, ସେଥିପାଇଁ ମୁଁ ବିଲକୁଲ ପିନ୍ଧେନି। ଫାର୍ଷ୍ଟ ଟାଇମ୍ ଯେତେବେଳେ ମୁଁ ପୁନେ ଆସିଥିଲି ମୋ ଶାଶୁଘରୁ, ଏ ଶାଢ଼ୀ ପିନ୍ଧିକି ଆସିଥିଲି, କାରଣ ସମସ୍ତେ କହିଲେ ନୂଆ ବୋହୂ କିଛି ଭଲ ଶାଢ଼ୀ ପିନ୍ଧିକି ଯିବ। ତ ଏ ଶାଢ଼ୀ ପିନ୍ଧିକି ଆସିଥିଲି ମୁଁ ଘରୁ। ଟ୍ରେନ୍ରେ ହିଁ ୟାକୁ ମୁଁ ୱାସରୁମ୍ରେ ଯାଇକି ଚେଞ୍ଜ କରିଥିଲି। ତ ବହୁତ କିଛି ଏ ଶାଢ଼ୀକି ଦେଖିଲେ ମନେ ପଡ଼ିଯାଏ। ଏନଗେଜମେଣ୍ଟର ପିକ୍ ମୁଁ ଏଇଠି ଦେଇଦେବି, ଦେଖିପାରିବେ ଆପଣ ଶାଢ଼ୀ କେମିତି। ତାପରେ ବି ମୁଁ ବହୁତ ସାରା ମେକଅପ୍ ଲୁକ୍ କ୍ରିଏଟ୍ କରିଛି, ସାବିତ୍ରୀ ମେକଅପ୍ ଲୁକ୍, ତାର ବି ପିକ୍ଚର ଏଇଠି ଇନସର୍ଟ କରିଦେବି। ତ ନେକ୍ସଟ ଶାଢ଼ୀ ହେଉଛି ଏଗେନ୍ ଜମସୋରୁ ହିଁ, ବହୁତ ହି ହେଭି ଶାଢ଼ୀଟା, ବଟ୍ ବହୁତ ଲାଇଟ୍ ୱେଟ୍ ବି। ତାର ପୁରା ୟାର ବି ରିଭ୍ୟୁ ମୋ ଚ୍ୟାନେଲରେ ଅଛି, ଆପଣ ଯାଇକି ଚେକ୍ କରିବେ। ବହୁତ ହି ପୁରୁଣା ଭିଡ଼ିଓ ଅଛି, ଲାଷ୍ଟ ପୁରା ଭିଡ଼ିଓର ଲାଷ୍ଟକୁ ପଳେଇବେ, ଆପଣ ପାଇଯିବେ। ବହୁତ ହି ବଢ଼ିଆ ଶାଢ଼ୀଟା, ବହୁତ ହି ବଢ଼ିଆ ଲୁକ୍ ଦିଏ। ୟାକୁ ବି ମୁଁ କେବେ ପିନ୍ଧିନି, ପିନ୍ଧିବା କେବେ। ତ ଏଇଟା ରଜରେ ମୋ ବାପ ଘରୁ ମୋତେ ଦେଇଥିଲେ। ଏଇଟା ବି ବହୁତ ହି ହେଭି ଶାଢ଼ୀଟା, ଅରେଞ୍ଜ କଲର୍ର, ପୁରା ହେଭି ୱାର୍କ ଅଛି। ତ ଆକୁ ବି ମୁଁ ଥରେ ହିଁ ପିନ୍ଧିଛି ସେ ରଜରେ, ଆଉ ବିଲକୁଲ ପିନ୍ଧିନି। ଆକୁ ବି ନେଇକି ଶାଶୁ ଘରେ ରଖିବି। ଏଇଟା ଗୋଟେ ପ୍ଲେନ୍ ଶାଢ଼ୀ, ବାସ୍ ପିଙ୍କ ଆଉ ବ୍ଲାକ୍ କଲର୍ର ବର୍ଡ଼ର ଅଛି ବାସ୍। ୟାର ବି ବ୍ଲାଉଜ୍ ବନେଇନି, ବନେଇବି।
ସରିଗଲା, ବସ୍ ସେତିକି ମୋର ଶାଢ଼ୀ ଥିଲା। ପ୍ରାୟ 10ରୁ 12 ଖଣ୍ଡ ଶାଢ଼ୀ ଏଇଠି ଥିଲା, ମୁଁ ଆପଣମାନଙ୍କୁ ଦେଖେଇଦେଲି। ତାଠୁ ଅଧିକା ଥିବ ବୋଧେ, ଗଣିନି ମୁଁ ଆକ୍ଚୁଆଲି। ତ ପାର୍ଟ 2 ଶାଢ଼ୀ ପାଇଁ ଆପଣ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ସାଇଡ଼୍ରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ତାକି ପାର୍ଟ 2ର ଶାଢ଼ୀ କଲେକ୍ସନ୍ ଯେତେବେଳେ ଦେଖେଇବି ଆପଣ ଦେଖିପାରିବେ। ଆଉ ସସୁରାଲ ମାଇକାର ବହୁତ ସାରା ଇଣ୍ଟରେଷ୍ଟିଂ ବ୍ଲଗ୍ ବି ଆଗକୁ ଆସିବ। ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ବଟନ୍କୁ ଦବାଇ ଦିଅନ୍ତୁ ଫ୍ୟୁଚର୍ ନୋଟିଫିକେସନ୍ ପାଇଁ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବାକୁ ବିଲକୁଲ ଭୁଲନ୍ତୁନି। ଲାଇକ୍ କଲେ ମୁଁ ଆଗକୁ ଏମିତି ଇଣ୍ଟରେଷ୍ଟିଂ ବ୍ଲଗ୍ ଆଣିବି। ଆଉ ଆପଣମାନଙ୍କୁ ଯଦି କ'ଣ ଭିଡ଼ିଓ ଦେଖିବାର ଅଛି ତ କମେଣ୍ଟ ସେକ୍ସନରେ ଜଣାନ୍ତୁ, ମୁଁ ଟ୍ରାଏ କରିବି ସେସବୁ ଭିଡ଼ିଓ ବନେଇବା ପାଇଁ। ତ ଚାଲନ୍ତୁ, ଦେଖା ହେବ ପୁଣି ନୂଆ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ବାଏ।